ବିଜେଡିକୁ ନୂଆପଡ଼ା ଚିନ୍ତା। ଜୟ ହାତରୁ ଖସିଯିବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ଶଙ୍ଖ ଦଳ? ପ୍ରାର୍ଥୀଙ୍କର ନାଁ ଘୋଷଣା ଆଗରୁ ଗତକାଲି ବଦଳି ଯାଇଥିଲା ନୂଆପଡ଼ା ରାଜନୈତିକ ଦୃଶ୍ୟପଟ। ବିଜେଡିକୁ ବଡ଼ ଝଟକା ଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ବିଜେପି। ଆଉ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ଏକ ପ୍ରକାରର ମୋହର ମାରିଛି। ସେପଟେ ବିଜେଡି ଏବେ କାହାକୁ ମଇଦାନକୁ ଆଣିବ ତା ଉପରେ ସମସ୍ତଙ୍କର ନଜର। ଗତକାଲି ନବୀନ ନିବାସରେ ପିଏସ୍ସି ବୈଠକରେ ଏନେଇ ଆଲୋଚନା ହୋଇଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଦଳ ଯାହାକୁ ପ୍ରାର୍ଥୀ କରିବ ସେ ବିପୁଳ ଭୋଟରେ ବିଜୟୀ ହେବେ। ବିଜେଡିକୁ ନୂଆପଡ଼ା ଚିନ୍ତା। ଜୟ ହାତରୁ ଖସିଯିବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ଶଙ୍ଖ ଦଳ? ପ୍ରାର୍ଥୀଙ୍କର ନାଁ ଘୋଷଣା ଆଗରୁ ଗତକାଲି ବଦଳି ଯାଇଥିଲା ନୂଆପଡ଼ା ରାଜନୈତିକ ଦୃଶ୍ୟପଟ। ବିଜେଡିକୁ ବଡ଼ ଝଟକା ଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ବିଜେପି। ଆଉ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ଏକ ପ୍ରକାରର ମୋହର ମାରିଛି। ସେପଟେ ବିଜେଡି ଏବେ କାହାକୁ ମଇଦାନକୁ ଆଣିବ ତା ଉପରେ ସମସ୍ତଙ୍କର ନଜର। ଗତକାଲି ନବୀନ ନିବାସରେ ପିଏସ୍ସି ବୈଠକରେ ଏନେଇ ଆଲୋଚନା ହୋଇଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଦଳ ଯାହାକୁ ପ୍ରାର୍ଥୀ କରିବ ସେ ବିପୁଳ ଭୋଟରେ ବିଜୟୀ ହେବେ।